ଠିଆ ହେଇସାରିଲା ପରେ ହଜମ କରିବାକୁ ସେଉକୁ ଚା ଖାଉ।
ହଁ, ହଜମ କରିବାକୁ ତ ସେଉ ଚା ଖାଆନ୍ତି ନା।
ନାଇଁ, ଅନ୍ ଅଛି। ସେ ଥିବ ଥିବ, ସ୍କ୍ରିନସଟ୍ ନେଇଯିବ ନା, ମୁଁ ଟିକେ ସଜବାଜ ହେଇଯାଏ।
ଆସୁନି।
ଯଦି ଟିକେ ବ୍ୟସ୍ତ ଥିବ ଯଦି।
କିଏ କିଣା କିଣି?
ଇଏ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମିତା ତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର ତ, ନାଇଁ, ଆଜି ଅଛି ଶୁକ୍ରବାର।
ଶନିବାର ନାହିଁ, ଶୁକ୍ରବାର।
ତ ସକାଳୁ ସକାଳୁ ଆମର ଆସିକି ବ୍ରେଡ୍ ଆମଲେଟ୍ ଖାଇଦେଲୁ।
ବ୍ରେଡ୍ ଆମଲେଟ୍ ଖାଇଦେଲୁ।
ମୁଣ୍ଡ ଦବ ବବି, ପଖାଳ ପଖାଳ କମ୍ପିଟିସନ୍ କରିବା।
ଦେଶୀ ମାଛ।
ଯିଏ ଜିତିବ ସେ ତାକୁ ଖାଇବାକୁ ଦବ। ପଖାଳ କମ୍ପିଟିସନ୍ ହବ ନାଇଁ, ଯିଏ ଜିତିବ ତାକୁ
କିନ୍ତୁ ସେମରେ ଭାତ ଆଣିବା ହେଲା, ନହେଲେ ଇଏ ନା ଭାତ ଅଳ୍ପ ଆଣିଥିବ, ଇଏ ଆଗ ଖାଇଦେବେ, ମୋର ଭାତ ସରିନଥିବ।
ଗିନାରେ ତାହେଲେ ଆଣିଆ। ନାଇଁ, ପଖାଳ ଭାତ ଖାଇବି। ପଖାଳ ଭାତ କମ୍ପିଟିସନ୍ କରିବୁ।
ଦେଖିବା, ଜଗା ବସିବ ଜଗି। ଜଗା ଆମର।
ଜଗା ବସିବୁ ଜଗି, କିଏ ଅଧିକା ଖାଉଛି।
ନା, ମୁଁ ବି ଖାଇବି।
ଆଉ ତୁ ବି ଆସୁନୁ, ଭଲ ଆସେ।
ତୁ ବି କମ୍ପିଟିସନ କରିବୁ।
ତୁ ମୁଁ ସାନ ଭାଉଜ କମ୍ପିଟିସନ୍ କରିବା, କିଏ ଖାଉଛି କିଏ ଖାଉଛି।
ପଖାଳ। ଆସେ।
କିନ୍ତୁ ତୋ କ୍ୱାଣ୍ଟିଟି ତ ଆମେ ଆଣିପାରିବୁନି।
ନା, ତୋ ଭାତ ସେ ଅଧିକା ଥିବ, ଆମେ ଖାଇପାରିବୁନି ଏତେ।
ତୋର ସ୍ଲୋ, ସେ ହାରିବ।
ବା
ତାର ଖାଇବା, ଜଗାର ଖାଇବା ଭାରି ସ୍ଲୋ।
ସକାଳେ ଗୋଡ଼ ଖସିଲା ଏଇଠି ପୁରା।
ପଡ଼ିଲୁ।
ନାଇଁ, ପଡ଼ିନି। କେମିତି ଗଲି କହିଲ? ପୁରା ଏମିତି ଠିଆ ହେଇଛି, ପାଣି ବାଲ୍ଟି ଓଜନ ନା, ଓଜନ ଧରିବାକୁ ପଶୁଛି, ପୁରା ଚାଲିଲା ଏମିତି, ପୁରା ରୋବୋଟ ଭଳିଆ ଗଡ଼ିଲା।
ସେଠି ଚା ଦେଇ ଦେଇକି ସେ ତାର ସେଠି ବସି ପିଉଛି। ବ୍ରେଡ୍ ଆମଲେଟ୍ ଖାଇଦେଲୁ।
ଭାତ ବସି ଯାଇଛି, ମାଛ ଏଇନା ବଛା ହବ, ଦେଶୀ ମାଛ।
ବସିକି ଏଠି ଗପଡ଼ ମାରୁଛୁ। ଦେଶୀ ମାଛ ହବ।
ଦୋକାନ ଟେନସନ, ମୁଣ୍ଡ ଖରାପ।
ପୁରା ଫ୍ରେଶ ପୋହଳା, ପୁରା ତାଜା ଅଛି ପୋହଳା ମାଛ। ଆମର ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି, ହେଲା।
ଜମା ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରିବେ ଆମକୁ। ବଢ଼ିଆ ବଢ଼ିଆ ମାଲୋ, କି ମାଛ ହେଇଛି ଇଏ, ବଡ଼ ବଡ଼ ପିସ୍ ପୁରା।
ବଢ଼ିଆ ମାଛ,
ନାନୀ, ଏଥିରୁ ଖାଇବ କେତେଟା?
ଦେଶୀ ମାଛ। ମୋର ଗୋଟାଏ ଦେଶୀ ମାଛ। ଚାଲ, ୟାକୁ ଧୁଆ ଧୁଇ କରିକି ଭଜିକି ପଖାଳ ଖାଇବା। ମାଛ ଧୁଆ ଧୁଇକି ଲୁଣ ହଳଦୀ ଗୋଳାଇକି ରଖା ହେଇଗଲା। ଏଠି ପୋହଳା ମାଛ ବି ଲୁଣ ହଳଦୀ ଗୋଳାଇକି ରଖା ହେଇଛି। ଅଧା ମାଛ ଭଜା ହେଇଯାଇଛି ଆଉ ଅଧା ଭଜା ଚାଲିବ। ପୋହଳା ମାଛଟା ରାତିକି ରଖିଦେବା। ବେସର ରାତିରେ ଉଷୁନା ଭାତକୁ ବେସର କରିଦେବା।
ବଡ଼ ମାଛ ସବୁ ଭଜା ହେଇଗଲା, ଏବେ ପୋହଳା ମାଛ ଭାଜିବି। ବଡ଼ ମାଛ ଭାଜିଦେଲି, ତାକୁ ରଖିଦେବା। ଏବେ ପୋହଳା ମାଛ ଭାଜିବି। ଏଟା ରାତିକି କରିବି ବେସର ଆଉ ଉଷୁନା ଭାତ। ପୋହଳା ମାଛଟା ବେସର ହିଁ ଭଲ ଲାଗେ। ଆମର ସବୁ ପୋହଳା ମାଛ ଭଜା ହେଇଗଲା। ରାତିକି ହବ ଉଷୁନା ଭାତ, ପୋହଳା ମାଛ ବେସର। ଏଇଟା ଭଜା ହେଇକି ରଖାଗଲା। ରାତିରେ ହବ ପୋହଳା ମାଛ ବେସରକୁ ଉଷୁନା ଭାତ। ଚାଲ, ନାନୀ ଆମର ବସିକି ମାଛ ଭଜା ଖାଉଛନ୍ତି ଗରମ। କହିଲେ, ମୋତେ ମାଛ ଭାଜିକି ଦେ, ଆ ତୁ ଖାଇବା। ଦି ଜଣ ଯାକ ମାଛ ଭଜା ବସେଇ ଦେଇଛୁ, ମାଛ ଖାଉଛୁ।
ପଖାଳ ଖାଇବୁ, ପଖାଳ।
ପଖାଳ ଖାଇବୁ ତାପରେ। ଆଜି ପଖାଳ ଖିଆ ହବ।
ଆଜି ପଖାଳ କମ୍ପିଟିସନ୍।
ଆଉ ଦି ଜଣ ଆମେ ପଖାଳ କମ୍ପିଟିସନ୍ କରିବୁ, ଦେଖିବା କିଏ କେତେ ଜଲ୍ଦି ଖାଉଛି।
ଜଗା ଉପାସ।
ଜଗା ବି ଖାଇବ। ଏଟା ଖାଇଲନି?
କୋଉଟା ଖାଇଲି? ମୁଣ୍ଡଟା। ମାଛ ଭିତରେ ଲୁଣ ବସିନି।
ପଶୁନି। ଏଟା କଣ୍ଟିଆ ମାଛ।
ଓହୋ, କଣ୍ଟା କଣ୍ଟା
ଗୋଟେ ପଟେ ମାଛ ଭଜା ବସେଇଛି, ଗୋଟେ ପଟେ ମସଲା ବସେଇଛି।
ଦେଇକି ଟିକେ ଥିଲେ ଭାତ ଖାଇଥାନ୍ତେ, ପଖାଳ ନା।
ଲଙ୍କା ପୋଡ଼ା ଚାଲିଛି। କାହା ଘରେ କିଏ ଏତେ ରାଗ ଖାଉଛି ମୋତେ ଖାଲି କହିଲ। ଆମ ଘରେ ଆମେ ଯେତିକି ରାଗ ଖାଉଛୁ। ଆମର ପଖାଳ କମ୍ପିଟିସନ୍ ହେବ। 2ଟା ବେଲାରେ ଆମେ ଭାତ ଆଣିଦେଇଛୁ। ଆଉ ଏଇଟା ହେଉଛି ଆଳୁ ପାଗ। ପିଆଜ ଖାଇବ ଯଦି ପିଆଜ ପକେଇ ପାରିବ। ପିଆଜ ଟିକେ ଆଣିବୁ।
ସେ ଥାଳିଟା ଆଣିବି।
କ'ଣ ଲୋ, ଏଇ ମିକ୍ସଚର ଯାହା ନେଇ ଆସୁନୁ। ହଁ, ଯେଉଁ ମାଛ ପ୍ଲେଟ୍ରେ ନିଏ।
ଥୋଇଆ ଫୋନ।
ଆମର ପଡ଼ିଗଲା ପିଆଜ।
ଭାତ ସାରିନି, ମାଛ ଥୁଆ ହେଇଛି, ଭାତକୁ ଜହ୍ନି ପୋଡ଼ା ଖାଇବାକୁ ଲାଗିଛି।
ଜହ୍ନି ପୋଡ଼ା।
ଦେଖୁଥିବ ଦି ଜଣ ଖାଲି ଗିଳିବାକୁ ଲାଗିଛନ୍ତି।
ମୋତେ ଖାଉଛନ୍ତି ଆମେ ଏକା।
ନାନୀ ଆମର ସବୁ ଭାତ ଖାଇଦେଲେ।
ମୁଁ ଫାଷ୍ଟ। ଯିଏ ହାରିବ ସେ ଆଉ ଜଣଙ୍କୁ ଖାଇବାକୁ ଦବ। ବବି ମତେ ଦବ ଖାଇବାକୁ, ଆଉ ଖାଇବୁନି। ଜଗା, ଜଗା, ମୁଁ ଜିତିଲି ରେ, ମୁଁ ଜିତିଲି।
ଭାଉଜ ଖାଇବାକୁ ଦେବ, ଜିତିଲା।
ମୁଁ ଜିତିଲି, ମତେ ଖାଇବାକୁ ଦବ ବବି। ହାରିଗଲା ସେ।
ସେ ଭାତ ଆଣିଛନ୍ତି ଛୋଟିଆ ବେଲାରେ।
ଏକା ଏକା ବାଢ଼ିଥିଲି।
ଏଇଟା ବଡ଼ ବେଲାଟା, ସେଇଟା ଛୋଟ ବେଲାଟା। ଭାତ ସରିଗଲା, ମାଛ ଥୁଆ ହେଇଛି।
ବେଶୀ ପାଗଟା ଯୋଉ ଖାଇ ହେଇଗଲା। ଜହ୍ନି ଆଳୁ ଭେଣ୍ଡି ପାଗ। ନା ମାଛ ଖାଲି ନା।
ମାଛ ଖାଲି ନା ଖାଇବି।
ଦେଖେଇ ଦଉଛି କାହାର ସରିଗଲା ଆଗ। ମୋ ଶେଷ ଆଗେ।
ମୋର ବି ସରିଯାଇଛି ନା ଭାତ।
ସରିଯାଏ, ମୋର ପୁରା ଶେଷ ଫୁଲ୍।
ତୋରାଣୀ ପିଇବିନି। ନାନୀକି ଆମର ଗୋଟେ
ଆମେ ସନ୍ଧ୍ୟାବେଳେ ଏପଟ ଘରକୁ ଆସିଛୁ, ଆସୁ
ହଁ,
ରଜ।
ଆସୁ ଚର୍ଚ୍ଚା। ଦେଖନ୍ତୁ, ଏଇଟା କ'ଣ କହିଲେ?
ଏଇଟା କ'ଣ ମୁଁ ବି ଜାଣିନି। ନାନୀ କହିଲେ ଏଇଟା ଖୋଲ, ଖାଇବ।
ଏଇଟା କ'ଣ?
ଏଇଟା ଯୋଉ ଇଏ, ହଁ।
ଏଇଟା ହଉଛି ଚିକେନ ଚପ୍।
ହଁ।
ଆଉ ଥରେ ଆଣିନଥିଲେ?
ନା, ଆମେ ଜାଣିନୁ।
ଆସିଥିଲ, ତମେ ବି ଆସିଥିଲ।
ନାଇଁ।
ଆସିଥିଲୁ ନା, ସେଇଟା ତ ଲଲିପପ୍ ଭଳିଆ।
ହୁଁ। ସେଟା ହଁ, ଲଲିପପ୍, ହଁ।
ଏଇଟା
ସେଇଟା ଲଲିପପ୍।
ବେକ ନାନୀ କାହିଁ ଖାଲି କରୁଛ? ଗରମ ଥିବ।
ଆରେ ନାନୀ, ଖାଲି କାହିଁ କରୁଛ? ମୁଁ ସେଇ ଏଇନା ଦେଖୁଛି ଭିଡିଓରେ।
ହଁ।
ମୁଁ ଲିପଷ୍ଟିକ୍ ବି ଲଗେଇ ନଥିଲି ହେଲା, ଆସିଲା ବେଳକୁ ଉଡ଼ିକି ଯାଇକି ଲଗେଇକି ଆଇଲି।
ଆଉ ଲିପଷ୍ଟିକ୍ ନ ଲଗେଇଲେ ଚଳିବ, ବେକଟା
ମନେ ନାହିଁ।
ଆମେ ହଠାତ୍ ବାହାରିକି ଆସିଲୁ ହେରି ଖାଇବା ପାଇଁ।
ଖାଲି ରଖ।
ଆମର ଖାଇବାର ଯୋଗ ଅଛି, ସେଥିପାଇଁ ଆଇଲୁ ହେରି।
ଆମେ ଯେତେବେଳେ ଆସୁ, ଆମେ
ନା ନା, ତମେ ଖାଅ, ପାଇବନି, ଖାଅ ଖାଅ।
ଯେତେବେଳେ ଆସୁଛୁ ସେତେବେଳେ କିଛି ନା କିଛି ଗୋଟେ ଆମର ଖାଇବା ପ୍ରୋଗ୍ରାମ ହଉଛି।
ନାଇଁ, ପାଇବ ପାଇବନି କଣ ଯେ, ଗୋଟେ ଗୋଟେ ତ ଖାଇବା କଥା।
ଏବେ ହଉଛି ଆମେ ଚିକେନ ଚପ୍ ଖାଇବୁ। ତାପରେ ଯେମିତି ଏକାଠି ହେଇଗଲୁ, ପିଲୁ କହିଲା କ'ଣ ଖାଇବା କ'ଣ ଖାଇବା। ତାପରେ ଆମର ହଠାତ୍ ପ୍ରୋଗ୍ରାମ ହେଇଗଲା ଅଣ୍ଡା ଚପ୍। ଅଣ୍ଡା ଚପ୍ କରିବାନି, ଯେମିତି ଅଣ୍ଡା ଚପ୍ କହିଲେ, ତାପରେ ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ ଚଟାଚଟ ହେଇଗଲା।
ସବୁ ରେଡି କରିଦେ।
ଆଉ ଆଳୁ ସିଝେଇ ଦେଇକି ଅଣ୍ଡାକୁ ସିଝେଇ, ଅଣ୍ଡା ପକେଇଦେଲୁ, ଅଣ୍ଡା ସିଝେଇ ଦେଲୁ। ତାପରେ ଅଣ୍ଡା ଚପ୍ଟା ବି ଦେଖେଇବି ଦେଖେଇବି, ଏ ଲୋଭ କରିବନି ହେଲା। ଏଇ ଦେଖ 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 ରଖିଦେ, ତାପରେ ଦେଖ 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 ଦେଖ, ଚିକେନ ଚପ୍।
ଦି ଜଣ ଯାକ ହସୁଛନ୍ତି ବସି।
ଅଦା ନାହିଁ ବା। ଆସିନି।
ଚିକେନ ଖିଆ ହେଇସାରିଲା ପରେ ହଜମ କରିବାକୁ ସେଉକୁ ଚା ଖାଉଛୁ।
ହଁ, ହଜମ କରିବାକୁ ତ ସେଉ ଚା ଖାଆନ୍ତି ନା।
ନାଇଁ, ଖାଉଛୁ ବା, ଟିକେ ଫ୍ରେଶ ଲାଗିଲେ ପୁଣି ଅଣ୍ଡା ଚପ୍ ଖାଇବୁ ନା।
ଖାଇଦେ।
ସବୁ ରେଡି କରିଦେଇକି ଆସିଛୁ।
ଏଥିରେ ଏତିକି ସେଉ ଥିଲା, ଚା ଥିଲା ଏତିକି, ମନେ ନଥିଲା ଭିଡ଼ିଓ କରିବାକୁ। ଆଉ ଥରେ ଅଧା ଅଧା ଭିଡ଼ିଓ କଲି। ଏ ତୋ ଚାଟା ଦେଖେଇଦେଲୁ। ଏଇ ଚାଟା, ଏଇଟା ସତରେ ଚା।
ନା, ମିଛ ଚା।
ନାଇଁ, ସତ ଚା। ଅଣ୍ଡା ଚପ୍ ପାଇଁ ରେଡ଼ି ହେଉଛି, ଚଟଣି ବନା ହବ। ସେଥିପାଇଁ ଟମାଟୋ ଆଉ ରସୁଣ ପୋଡ଼ା ହେଇଛି। ରସୁଣ ଅଲରେଡ଼ି ପୋଡ଼ା ସରିଲାଣି। ଟମାଟୋ ମାମିନା, ଏଥିରେ ଶୁଖିଲା ଲଙ୍କା ଦେଲୁ।
ଟମାଟୋ ପଡୁଛନ୍ତି।
ସେଇଟା ଥୋଇଥିଲି ଡବାଟା।
ଏଇ ହାତ ପୋଡ଼ା ହାତ ମାରିବୁ କଣ?
ନାନୀ ଆମର ଚଟଣି ତିଆରି କରିବେ, ଅଣ୍ଡା ଚପ୍ ହବ। ଅଣ୍ଡା ଏଠି ସିଝା ହେଇଯାଇଛି, ଏଠି ତେଲ ବସିଛି, ଏପଟେ ବେସନ ଗୋଳା ହେଇକି ଥୁଆ ହେଇଛି।
ଏତିକି ଦେଖିଲ ନାନୀ, ଏତିକି
ହଁ, ତମର ରାଗ ଖାଇବେନି ବା ବେଶୀ।
ଛଣା ହବ।
ଆମେ ତ ଖାଇବା, ଏତିକି ହେଇଥାଉ। ମୁଁ ବି ଖାଇପାରିବିନି।
ନାଇଁ, ରାଗ ଲଙ୍କା କି ତାହେଲେ ଦିଟା ଦେ।
ଏ ବେଶୀ ବେଶୀ ରାଗ ଲାଗିବ।
ଆମର ଫାଳ ଫାଳ କରିକି ଛାଣିବା। ଆଳୁ ଦେଇଦେବା। ତେଲ ତାତିଗଲାଣି।
ସିମ୍ କରିଦିଏ।
ମାଛ ଚଟଣି କରିବୁନି, ଏମିତି କରିବୁ, ବଢ଼ିଆ ଲାଗିବ।
ଏ ଅଣ୍ଡାଟା ବହୁତ ସିଝିଯାଏ।
ବୋଉ କହୁଥିଲି ବା।
ଅଣ୍ଡାଟା ବହୁତ ଯେତିକି ଦରକାର।
ନାଇଁ, ତଥାପି ହେଲାନି ବୋଧେ।
ହଉଛି, ଚାଲିଛି।
ତେଲ ପଡ଼ିଛି ଆମର, ଅଣ୍ଡା ସଜା ହେଉଛି, ବେସନ ରେଡ଼ି, ଅଣ୍ଡା କଟା ହେଉଛି,
ଅଣ୍ଡା ଚପ୍।
ମୋ ଚଟଣି ବି ଦେଖେଇଦେ।
ଚଟଣି ପାଇଁ ସବୁ ରେଡ଼ି ହେଉଛି।
ମୋ ଚଟଣି ରେଡି। ଏଠି ରସୁଣ ପୋଡ଼ା ସରିଛି, ଏଠି ରସୁଣ ପୋଡ଼ା ହେଇଯାଇଛି, ଆଉ ଏଠି ଟମାଟୋ ପୋଡ଼ା ହଉଛି।
ଚଟଣି ପାଇଁ
ଥଣ୍ଡା ହେଇଗଲେ ଚକଟିବି।
ଆମ ଖୁଡ଼ିଙ୍କ ଘର ଦେଖ, ସବୁ ରୋଷେଇ ଘର ଦେଖ। ବ୍ରାଉନ୍ ଆମର କେମିତି ଶୋଇଛି, ନିଦ ଜୋରେ ତାକୁ। ଆମର ଭୋଜି ଭାତ ସବୁ ଏଇଠି ହୁଏ।
ଆମର ଅଣ୍ଡା ଚପ୍ ରେଡ଼ି ହେଇଗଲା। ନାନୀ ଆମର ସଜାଡ଼ୁଛନ୍ତି। ଏ ଟମାଟୋ ସସ୍ ଖାଇବ କି?
ଏଇଠି
ଟମାଟୋ ସସ୍, ଏଇଟା ଚଟଣି, ଅଣ୍ଡା ଚପ୍, ଏତକ ଖାଇବୁ ଆମେ ଚାରିଜଣ। ଆଉ ରାତିରେ ଭୋକ ହବନି। ଏଠି ଅଣ୍ଡା ଚପ୍ ରେଡ଼ି କରିକି ଆଣିକି ଆଇଲୁ। ନାନୀ ଆମର ଏଠି ଭିଡ଼ିଓ ବସି ରିଲ୍ସ କରୁଛନ୍ତି।
ଲାଇଟ୍ ଦେଇଦିଏ ଟିକେ।
ସେ ତାଙ୍କର ରିଲ୍ସ ବସିକି କରୁଛନ୍ତି।
ଉପରଟା ଉପରେ ଦିଟା।
ଉପର ମାରୁନୁ, ଝିଅକୁ ଲାଇଟ୍ ଦେଖାଉନି।
ହେଇଗଲା, ହେଲାନି, ଆଉ ଗୋଟେ ଡ୍ରାଏ ହେଇଯାଇଥାନ୍ତା।
ରିଲ୍ସ କରିଦେଲ। ସେଇ ବି ପେପରଟା ଖୋଲ ନା, ତଳେ ବସି ପଡ଼ି ଆସ।
ହେଲା।
ନବୀନ ବାବୁ ଆସିବେ।
ନବୀନ ଆସିଗଲେ।
ପେପର ଲେଉଟଉ ଲେଉଟଉ।
ବାପରେ,
ଚଟଣି ଏଟା, ପିଆଜ, ଅଣ୍ଡା
ନାନୀ, ଲଙ୍କା, କଞ୍ଚା ଲଙ୍କା
କିଛି ଦରକାର ନାହିଁ।
ନା। ଆସ।
ଆସ ଆସ।
ୱାଓ, ପାୟଲ।
ଆସେ।
ଲୁଣ କମ ଲାଗିଲା ଲୋ ଝିଅ। ଆଉ ଦିନେ ମୁଁ କରିଦେବି, ଶିଖିଗଲେ ଡାକି ଆସିବ।
ଇଏ ହେଉଛନ୍ତି ଅଣ୍ଡା ପାଗଳ। ଇଏ ଏଇନା ଅଣ୍ଡା କେତେଟା ଖାଇବେ ଆମେ ଦେଖିବା।
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ବଢ଼ିଆ ହଉଛି।
ପାଇଲା ଏଇଠି।
ହୁଁ।
ଚଟଣି ବଢ଼ିଆ
ଗୋଟେ ଟିକେ ଭିଡ଼ିଓ କରୁଥିଲା,
ମୁଁ
ସେ ଅଛନ୍ତି ଟି ଘରେ।
ଅନ୍ ଅଛି।
ସେ ଥିବ ଥିବ, ସ୍କ୍ରିନସଟ୍ ନେଇଯିବ ନା, ଗୋଟେ ସଜବାଜ ହେଇଯାଏ।
ଆସୁଛି।
ଯଦି ବ୍ୟସ୍ତ ଥିବ, ବ୍ୟସ୍ତ ଥିବ ଯଦି।
କିଏ?
କିଣା।
ନାଇଁ, ଶୁଭିଲେ ନାଇଁ ଯେ ଇଏ।
ସେ ଅଣ୍ଡା ବାଛୁଛି।
ନାଇଁ, ବାଛୁନି, ଥୋଉଛି।
କାଇଁ ନାନୀ, ଖାଅ।
ପେଟ ପୁରିଗଲା ଲୋ।
ଗୋଟାଏ ଖାଇବ, ଗୋଟାଏ ଖାଇକି ମୋ ପେଟ ପୁରିଗଲା।
ଏଇଟା ଭଲ।
ସେ କେତେ ତାକୁ ସଜେଇଲାଣି। ଖାଇବୁ କେତେବେଳେ ତୁ?
ମୁଁ ଖାଇବ ଗୋଟେ।
ଆଜ୍ଞା।
ଭଲ ନୁହଁ?
ଖାଅ ତମେ।
ଯାଇଥିଲୁ, ସେପଟୁ ଆସିକି ମୋର ଭାତ ହେଇଗଲାଣି, ଉଷୁନା ଭାତ ଆଉ ଟିକେ ବସିବ। ଆଉ ଏଠି ଯେଉଁ ସକାଳେ ପୋହଳା ମାଛ ଭାଜିକି ରଖିଥିଲି, ତାକୁ ବେସର ବନେଇ ଦେଇଛି। ଏଟା ପୋହଳା ମାଛ ବେସର ଆମର ହେଇ ଆସିଲାଣି। ତାକୁ ମାଛ, ପୋହଳା ମାଛ ବେସର, ଉଷୁନା ଭାତ ଆଜି ରାତିରେ। ଆମେ ତ ଖାଇ ଦେଇଛୁ, ଆଉ ଭୋକ ହେଲେ ଖାଇବୁ, ନହେଲେ ନା, ଆମର ଇଚ୍ଛା ନାହିଁ। ଦି ଭାଇ ଜଗା ପୁଅ ଖାଇବେ, ଆମେ ଅଣ୍ଡା ଚପ୍ ଖାଇ ଦେଇକି ଆସିଛୁ, ଇଚ୍ଛା ନାହିଁ। ଆଉ ପୋହଳା ମାଛ କେମିତି ହେଇଛି? ଆମ୍ବୁଲ ପଡ଼ିକି ହେଇଛି। ଦେଖେଇ ପାରିଲିନି ରେସିପିଟା, ମନ ନାହିଁ, ଆସିକି ତରତରରେ କରିଦେଲି ଆଉ। ଆଚ୍ଛା ହଉ, ଏବେ ରଖିଦେବା, ଖାଇଲା ବେଳେ ଦେଖେଇବି ଆଉ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଅଛନ୍ତି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।